ଜଡ଼ା ତେଲ ନୁହଁ, ଜସ୍ମିନ ତେଲ ଦେଇ ବହେ ସେକ। ଦର୍ଶକ ବନ୍ଧୁ, ଯେତେବେଳେ ସେହି ଯୁବକ ଗିରଫ ହୋଇଛି ଯେ ଇନଷ୍ଟାଗ୍ରାମର ଭିଡିଓ ଭାଇରାଲ କରିଥିଲା, ସେତେବେଳେ ସମସ୍ତେ କହୁଛନ୍ତି ଏଥର ଚଳିବନି ଜସ୍ମିନ ତେଲ, ଏଥର ଆଣ ଜଡ଼ା ତେଲ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆଉ କେହି କେହି କହୁଛନ୍ତି ଜଡ଼ା ତେଲ ନୁହଁ, ଜସ୍ମିନ ତେଲ ଲଗାଇ ପିଟ। ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ସମସ୍ତେ ଡରେଇବା ପାଇଁ, ଭୟଭୀତ କରିବା ପାଇଁ କୁହନ୍ତି ଜଡ଼ା ତେଲ ପିଠିରେ ଲଗେଇଥା, ବେତ ନେଇ ଯାଉଛୁ। ଦର୍ଶକ ବନ୍ଧୁ, ଏଠି କୁଆଡ଼େ ଜଡ଼ା ତେଲ କାମ କରିବନି, ଏଠି ଜସ୍ମିନ ତେଲ ଲଗେଇ ପିଟିବାକୁ ଲୋକେ କହୁଛନ୍ତି। ଦର୍ଶକ ବନ୍ଧୁ, ଏ ଯୁବକ ଗୋଟିଏ ଯୁବତୀକୁ ପ୍ରେମ କରି ତାର ଦୁର୍ବଳ ମୁହୂର୍ତ୍ତର ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲା। ଯେଉଁ ଭିଡିଓ ଭାଇରାଲ କରିଥିଲା ସେଥିରେ ଆ ମୁହଁ ଦେଖାଯାଉନଥିଲା, ଅର୍ଥାତ୍ ଏ ଅପରାଧିକ ମାନସିକତା ନେଇ ଭିଡିଓ ଭାଇରାଲ କରିଥିଲା, ଯେଉଁଥିପାଇଁ ପୋଲିସ ତାକୁ ଗିରଫ କରିଛି। ଦର୍ଶକ ବନ୍ଧୁ, ଗୋଟେ ଯୁବତୀର ଜୀବନ ସହ ଖେଳ ଖେଳିଛି, ସେଥିପାଇଁ ପୋଲିସ ତାକୁ ଗିରଫ କରିଛି। ଆଉ ଏ କଥା ଯେତେବେଳେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି, ସେତେବେଳେ ସମସ୍ତେ କହୁଛନ୍ତି ଜଡ଼ା ତେଲ ଆକୁ ନୁହଁ, ଜସ୍ମିନ ତେଲ ଦେଇ ସେକ, ଭଲ କରି ସେକ। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ କାରଣ ଏ ଚର୍ଚ୍ଚା ଏବେ ସବୁଠି ହେଉଛି। ବାଙ୍କି ଅଞ୍ଚଳର ଜଣେ ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିବା ଘଟଣାରେ 2 ଦିନ ତଳେ ଗିରଫ କରିଛି ଅଭିଯୁକ୍ତକୁ ପୋଲିସ। ହଁ, ବାଙ୍କି ପୋଲିସ ଗିରଫ କରିଛି। ଅଭିଯୁକ୍ତର ନାଁ ଅମୟ ଚକ୍ର। ବାଙ୍କି ପୋଲିସ ତାକୁ ଯାଜପୁରରୁ ଗିରଫ କରିଥିବା ସୂଚନା ମିଳିଛି। ଭିଡିଓ ଭାଇରାଲ ଘଟଣା ନେଇ ଗତ ମାସରେ ଯୁବତୀ ଜଣଙ୍କ ବାଙ୍କି ଥାନାରେ ଏତଲା ଦେଇଥିଲେ। ଆଉ ଏତଲା ଆଧାରରେ ପୋଲିସ ଅଭିଯୁକ୍ତଙ୍କ ନମ୍ବରକୁ ଟ୍ରାକ୍ କରି ତାକୁ ମାଡ଼ି ବସିଛି। ଆଉ ଯେତେବେଳେ ଏ ଖବର ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଇନଷ୍ଟାଗ୍ରାମ କୁଇନ୍ର ଯେତେବେଳେ ଭିଡିଓ ଭାଇରାଲ କରିଥିବା ଯୁବକ ଗିରଫ ହୋଇଛି, ସମସ୍ତେ କହୁଛନ୍ତି ବହେ ସେକ, ଏଥର ଜଡ଼ା ତେଲ ନୁହଁ, ଜସ୍ମିନ ତେଲ ଦେଇ ବାଡ଼ାଅ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।